ପିଲାମାନେ, ଏବେ ପରିସଂଖ୍ୟନ ଅଧ୍ୟାୟଟି କଣ୍ଟିନ୍ୟୁ ଚାଲିଛି। ଯେଉଁ ଯେଉଁ ପିଲାମାନେ ମୁଁ ଭିଡ଼ିଓ କରିଚାଲିବି, ପୁରା ବିଷୟ ସରିଲା ଭିତରେ ମୁଁ ଏ ଯେଉଁ ଭିଡ଼ିଓ କରିବି, ପ୍ରତ୍ୟେକ ଭିଡ଼ିଓରେ କୌଣସି ନା କୌଣସି କୋଶ୍ଚିନ୍ ମୋର ଥିବ, ସର୍ଟ କୋଶ୍ଚିନ୍ ପୁରା। ସେ କୋଶ୍ଚିନ୍ର ଆନ୍ସର୍ ତୁମମାନେ କ'ଣ କରିବ, କମେଣ୍ଟ ମାଧ୍ୟମରେ ଜଣାଇବ। ତେବେ ଏଇ ଅଧ୍ୟାୟଟି ସରିଲା ପରେ ପରେ ମୁଁ ସବୁ ପିଲାମାନେ ଦେଇଥିବା କମେଣ୍ଟ ଗୁଡ଼ିକୁ ସଂଗ୍ରହ କରିବି। ତେବେ ତା'ର ଟାଇମ୍ ହେଉଛି ଏବେ ଜାନୁଆରୀ ଚାଲିଛି, 2023 ଜାନୁଆରୀ, 2023 ଫେବୃଆରୀ 10 ସୁଦ୍ଧା ଯେଉଁ ଯେଉଁ ପିଲାମାନେ ମୋର ଏଇ ବିଷୟର ସମସ୍ତ ଭିଡ଼ିଓରେ ଯେଉଁ କୋଶ୍ଚିନ୍ ଗୁଡ଼ା ରହୁଛି, ସେ କୋଶ୍ଚିନ୍ର ଆନ୍ସର୍ ଗୁଡ଼ା ଦେଇଦେଇଥିବ, ସେଇ ପିଲାମାନଙ୍କର ନାଁ ଗୁଡ଼ାକୁ ନେଇକରି ମୁଁ ଆଉ ଗୋଟେ ଭିଡ଼ିଓ କରିବି। ସେ ଭିଡ଼ିଓରେ ସେମାନଙ୍କ ନାଁକୁ ଡିକ୍ଲେୟାର କରିବି ଆଉ ସେ ପିଲାମାନଙ୍କ ପାଖକୁ ମୁଁ କ'ଣ କରିବି ନା ସରପ୍ରାଇଜ୍ ଗିଫ୍ଟ ଗୋଟେ ଲେଖା ନିଶ୍ଚିତ ଭାବରେ ପଠାଇଦେବି। ମୁଁ କେମିତି ପଠାଇବି ତାର ମାଧ୍ୟମ ମଧ୍ୟ ମୁଁ କହିଦେବି। ତେବେ ତୁମେମାନେ ଭିଡ଼ିଓ ଦେଖି ଚାଲ ଏବଂ ସେ କୋଶ୍ଚିନ୍ ଗୁଡ଼ାକ ଆରମ୍ଭରେ ଥାଇପାରେ, ମଝିରେ ଥାଇପାରେ, ଭିଡ଼ିଓର ଶେଷରେ ଥାଇପାରେ, ତାକୁ ଦେଖି ତାକୁ କମେଣ୍ଟ କର। ବହୁତ ସର୍ଟ କୋଶ୍ଚିନ୍, ଅବଜେକ୍ଟିଭ କୋଶ୍ଚିନ୍ ଦେବି, ଯାହାକୁ କେବଳ ତୁମେ ମୋତେ ଆନ୍ସରଟି ଲେଖିକିରି ପଠାଇଦେବ। ଆଜି ଗୋଟେ ନୂଆ ଚାପ୍ଟର ପିଲାମାନେ ଦେଖିବା, ତା ନାଁ ହେଉଛି ପରିସଂଖ୍ୟନ। ତାକୁ ଇଂଲିଶରେ କ'ଣ କୁହନ୍ତି? ଷ୍ଟାଟିଷ୍ଟିକ୍ସ। ଆଚ୍ଛା, ତେବେ ପରିସଂଖ୍ୟନ କ'ଣ, ଏଥିରେ କ'ଣ କ'ଣ ଅଛି, ଆମେ ଏ ବିଷୟରେ ସବୁ ଜାଣିବା। ବିଶେଷ କଷ୍ଟ ନାହିଁ, ବହୁତ ବଢ଼ିଆ ଚାପ୍ଟରଟି ଏଇଟା। ତୁମମାନେ ଗୋଟେ କାମ କର, ଖାତା କଲମ ବାହାର କର ଆଉ କ'ଣ କର, ଆରମ୍ଭ କର, ଲେଖି ପକା। ଏସବୁ ବଢ଼ିଆ ବଢ଼ିଆ ପଏଣ୍ଟସ୍ ଗୁଡ଼ା ଅଛି, ଆ ଭିତରୁ ଗୋଟେ ଦୁଇଟା ସର୍ଟ କୋଶ୍ଚିନ୍ ପରୀକ୍ଷାରେ ଆସିଥାଏ। ଠିକ୍ ଅଛି, ମୁଁ ପଢ଼ି ପଢ଼ି ଯିବି, ଯାହା ଯାହା ଲେଖିଛି ତୁମମାନେ ଆକୁ ଲେଖିଯିବ। ହଁ, ତେବେ ଷ୍ଟାର୍ଟ କରିବା। ପରିସଂଖ୍ୟନଟା ଆସିଛି କେଉଁଠୁ ନା ଇଂରାଜୀର ପ୍ରତିଶବ୍ଦ ଷ୍ଟାଟିଷ୍ଟିକ୍ସ। ଷ୍ଟାଟିଷ୍ଟିକ୍ସ ଇଂଲିଶରେ ତାକୁ କୁହନ୍ତି, ଓଡ଼ିଆରେ ଆମେ କହୁ ପରିସଂଖ୍ୟନ। ଠିକ୍ ହେଲା। ନେକ୍ସଟ ପଏଣ୍ଟ ହେଉଛି, ଦେଖ ମୁଁ ପଏଣ୍ଟସ୍ ଗୁଡ଼ା ଦେଇଦେଇଛି। ଏଇ ଶବ୍ଦର ଅର୍ଥ ଲାଟିନ୍ ଶବ୍ଦ ଷ୍ଟାଟସ୍। ଏ ଯେଉଁ ଷ୍ଟାଟିଷ୍ଟିକ୍ସଟା ଆସିଛି କେଉଁଠି? ଲାଟିନ୍ ଶବ୍ଦ ଷ୍ଟାଟସ୍ରୁ କିମ୍ବା ଇଟାଲିଆ ଶବ୍ଦ ଷ୍ଟାଟିଷ୍ଟାରୁ ଉଦ୍ଭବ ବୋଲି ମନେ ହୁଏ। ଏ ଶବ୍ଦ ଗୁଡ଼ା ବହୁତ ଦିନ ତଳୁ ଆସିଛି ନା, ତେଣୁ ଲାଗୁଛି ଲାଟିନ୍ ଶବ୍ଦରୁ ଆସିଛି କିମ୍ବା ଇଟାଲିଆ ଶବ୍ଦରୁ ଆସିଛି। ତମମାନେ ଆକୁ ଲେଖିନେବ। ଥାର୍ଡ଼ ଏଠି ଗୋଟେ ପଏଣ୍ଟ ମୁଁ କହିଲି, ଉପରୋକ୍ତ ପ୍ରତ୍ୟେକ ଶବ୍ଦର ଅର୍ଥ ହେଉଛି ରାଜନୈତିକ ଅବସ୍ଥା। ତେବେ ଏ ଯେଉଁ ଷ୍ଟାଟିଷ୍ଟିକ୍ସ ହଉ ବା ଷ୍ଟାଟସ୍ ହଉ, ଷ୍ଟାଟିଷ୍ଟା ହଉ, ଏ ସମସ୍ତ ଶବ୍ଦର ଅର୍ଥ ହେଉଛି କ'ଣ ଜାଣିଛ? ରାଜନୈତିକ ଅବସ୍ଥା। ବୁଝିହେଲା? ତେବେ କାହିଁକି ନା ଏଠି ତ ମୁଁ ଲେଖିନି, କାହିଁକି ନା ଆଗେ ରାଜାମାନେ କ'ଣ କରୁଥିଲେ, ବହୁତ ଏ ଯେଉଁ ଷ୍ଟାଟିଷ୍ଟିକ୍ସ ବା ପରିସଂଖ୍ୟାନକୁ ବ୍ୟବହାର କରୁଥିଲେ ତାଙ୍କର କେତେବେଳେ ନା ତାଙ୍କର ଯେଉଁ ଶାସନ କାର୍ଯ୍ୟରେ ବ୍ୟବହାର କରୁଥିଲେ, ଯୁଦ୍ଧ ନୀତିରେ ବ୍ୟବହାର କରୁଥିଲେ, ସବୁ ଆକୁ କଳନା କରୁଥିଲେ ତାଙ୍କର ଶତ୍ରୁର ସୈନ୍ୟକୁ ଜାଣିବା ପାଇଁ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ପାଇଁ। ଠିକ୍ ଅଛି। ଆରମ୍ଭରୁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ତାଙ୍କର ଶାସନ କାଳରେ ବହୁତ ବ୍ୟବହାର କରିଥିବାର ସୂଚନା ଆମକୁ ମିଳେ। ତେବେ ଆଗକୁ ଯିବା। ଉପରୋକ୍ତ ଗଲା। ପରିସଂଖ୍ୟାନକୁ ଅନେକ ରାଜକୀୟ ବିଜ୍ଞାନ ବୋଲି କହିଥାନ୍ତି। ଯେହେତୁ ରାଜାମାନେ ଆର ପ୍ରଚୁର ବ୍ୟବହାର ଆଗରୁ କରୁଥିଲେ, ତେଣୁ ଆକୁ ରାଜକୀୟ ବିଜ୍ଞାନ ବୋଲି କୁହାଯାଏ। ଏମିତି କୋଶ୍ଚିନ୍ ଆସିବ, ପରିସଂଖ୍ୟାନକୁ ଅନେକ ଡ୍ୟାସ୍ ବୋଲି କହିଥାନ୍ତି, ରାଜକୀୟ ବିଜ୍ଞାନ। ରାଜକୀୟ ବିଜ୍ଞାନ ଡ୍ୟାସ୍କୁ କୁହାଯାଏ ପରିସଂଖ୍ୟାନକୁ। ତେବେ ସାର୍ ରୋନାଲ୍ଡୋଙ୍କୁ ପରିସଂଖ୍ୟାନ ଜନ୍ମଦାତା ବୋଲି କୁହାଯାଏ। ସର୍ଟ କୋଶ୍ଚିନ୍ ଏମିତି ଆସିପାରେ, କିଏ ଡ୍ୟାସ୍କୁ ପରିସଂଖ୍ୟାନ ଜନ୍ମଦାତା କୁହାଯାଏ? ତମେ ଲେଖିଦେବ ସାର୍ ରୋନାଲ୍ଡ। ଆଉ ଗୋଟେ ଦେଖିବା ସଂଜ୍ଞା କ'ଣ, ଆକ୍ଚୁଆଲି ଏହାର ସଂଜ୍ଞା କ'ଣ, ପରିସଂଖ୍ୟାନଟା କ'ଣ ବୁଝିବା। ଦେଖ, ଏଠି ଲେଖା ହେଇଛି ସାଂଖ୍ୟିକ ତଥ୍ୟ ସଂଗ୍ରହ, ଏହାର ବିଶ୍ଳେଷଣ ଓ ବ୍ୟାଖ୍ୟା ସମ୍ବନ୍ଧୀୟ ବିଜ୍ଞାନ ହିଁ ପରିସଂଖ୍ୟାନ। ତାର ମାନେ କ'ଣ? ସାଂଖ୍ୟିକ ତଥ୍ୟ ସଂଗ୍ରହ। ଆଗକୁ ଆମେ ଜାଣିପାରିବା, ଯେମିତି ଯେମିତି ବିଷୟ ଆଗକୁ ଯିବା, ଆମେ କିଛି ତଥ୍ୟ ସଂଗ୍ରହ କରିବା ସଂଖ୍ୟା ମାଧ୍ୟମରେ। ଯେମିତିକି ତଥ୍ୟ କହିଲେ, ଯେମିତିକି ତୁମ ବିଦ୍ୟାଳୟରେ ପିଲାମାନଙ୍କର ନମ୍ବର ପରୀକ୍ଷାରେ କିଏ କେତେ ରଖିଛି ଆମେ ସଂଗ୍ରହ କରିବା। କିଏ 50ରୁ କିଏ ରଖିଛି 15, କିଏ 20, କିଏ 25, କିଏ 45, କିଏ 50, କିଏ 41, ଏମିତି ସବୁ ବିଭିନ୍ନ ପ୍ରକାର ତଥ୍ୟ ଆମେ ସଂଗ୍ରହ କରିବା, ଏହାର ବିଶ୍ଳେଷଣ କରିବା ଆଉ ବ୍ୟାଖ୍ୟା ସମ୍ବନ୍ଧୀୟ ବିଜ୍ଞାନ ପରିସଂଖ୍ୟାନ। ବିଶ୍ଳେଷଣ ଆଉ ବ୍ୟାଖ୍ୟା କ'ଣ ନା ଆମେ ଦେଖିବା କେତେ ପିଲା କେତେ ପରସେଣ୍ଟ ରଖିଲେ, କିଏ ଫେଲ୍ ହେଲେ, କିଏ ପାସ୍ କଲେ, କିଏ 50%ରୁ କମ୍ ରଖିଲେ, କିଏ ଅଧିକ ରଖିଲେ, ଏସବୁ ବିଶ୍ଳେଷଣ ଆଉ ବ୍ୟାଖ୍ୟା କଲେ, ବ୍ୟାଖ୍ୟା କରିବା କାର୍ଯ୍ୟ ହେଉଛି ପରିସଂଖ୍ୟାନ। ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେବି, ଅନେକ ଏକ୍ଜାମ୍ପଲ୍ ଆମର ଆସିପାରିବ, ବିଷୟ ମଧ୍ୟ ଗଲେ ଆମେ ଧୀରେ ଧୀରେ ପଢ଼ିବା। ଆଉ ତଥ୍ୟ କହିଲେ ଆମେ, ଆଚ୍ଛା ହଉ, ତଥ୍ୟ କହିଲେ ଆମେ ସାଧାରଣତଃ କ'ଣ ବୁଝୁ? ସାଂଖ୍ୟିକ ତଥ୍ୟକୁ ବୁଝୁ। ଏ ତଥ୍ୟ ଶବ୍ଦଟି କ'ଣ? ତଥ୍ୟ ହେଉଛି ଆମେ ଯେଉଁ ପ୍ରଥମେ କ'ଣ କରୁ ନା କିଛି ତଥ୍ୟ ସଂଗ୍ରହ କରିଥାଉ। ଯେକୌଣସି କାର୍ଯ୍ୟ ପାଇଁ ତଥ୍ୟ ସଂଗ୍ରହ କରିବା, କରିବାନି? ଯେମିତିକି ଇଲେକ୍ସନ୍ ହେଉଛି, ବିଭିନ୍ନ ରାଜନୈତିକ ଦଳମାନେ ତଥ୍ୟ ସଂଗ୍ରହ କରୁଛନ୍ତି ଯେ ଆମକୁ କେତେ ଭୋଟ ମିଳିବ, ସେ ତାର ସଂଗ୍ରହ କରୁଛି, ସେ ସଂଗ୍ରହ କରୁଛି। ତେବେ ତଥ୍ୟ ସଂଗ୍ରହ କହିଲେ ଆମେ ସାଧାରଣତଃ ସାଂଖ୍ୟିକ ତଥ୍ୟ, ଅର୍ଥାତ୍ କେତେ ସଂଖ୍ୟାର ଲୋକ ଆମକୁ ଚାହୁଁଛନ୍ତି, ତାଙ୍କୁ କେତେ ଚାହୁଁଛନ୍ତି, ଇଏ ହେଉଛି ଯେଭଳି ଗୋଟେ ତଥ୍ୟ। ସେ ତଥ୍ୟକୁ ସଂଗ୍ରହ କରିବାକୁ ଆମେ ସାଂଖ୍ୟିକ ତଥ୍ୟ କହୁ। ସାଧାରଣତଃ ସଂଖ୍ୟା ହିସାବରେ ତଥ୍ୟ ସଂଗ୍ରହ କରାଯାଏ। ନେକ୍ସଟ ହେଉଛି ସାଂଖ୍ୟିକ ତଥ୍ୟ ହେଉଛି ପରିସଂଖ୍ୟାନର ମୂଳ ଭିତ୍ତି। ପରିସଂଖ୍ୟାନ ଯେତେବେଳେ କୌଣସି ଜିନିଷ ଉପରେ ଆମେ କରିବା, ତା ବିଷୟରେ କ'ଣ କରିବା, ପରିସଂଖ୍ୟାନ କଲେକ୍ସନ୍ ହେବ ବା ତା ବିଷୟରେ ଆଲୋଚନା ହେବ, ତେବେ ମୂଳ ଭିତ୍ତି ହେଉଛି କ'ଣ ନା ସଂଖ୍ୟା। କେତେ ସଂଖ୍ୟାରେ କେଉଁ ଜିନିଷ ଆମେ ଯଦି ଲେଖିବା ବା କଲେକ୍ସନ୍ କରିବା, ତାକୁ ଜାଣିବା, ତାର ଉପରେ ଆମେ ପରିସଂଖ୍ୟାନକୁ ଆଗକୁ ନେଇପାରିବା। କେମିତି ନା ଆଗକୁ ବିଭିନ୍ନ କୋଶ୍ଚିନ୍ ମାଧ୍ୟମରେ ଆମେ ଜାଣିବା ଏସବୁ। ସଂଗ୍ରହ ଦୃଷ୍ଟିରୁ ତଥ୍ୟ ସାଧାରଣତଃ ଦୁଇ ପ୍ରକାର। ଦୁଇ ପ୍ରକାର ତଥ୍ୟ ଆମେ ସାଧାରଣତଃ ସଂଗ୍ରହ କରିଥାଉ। ଗୋଟେ ହେଉଛି ପ୍ରାଥମିକ ତଥ୍ୟ, ଗୋଟେ ପରୋକ୍ଷ ତଥ୍ୟ। ଆଚ୍ଛା ପିଲେ, ପ୍ରାଥମିକ ତଥ୍ୟ କହିଲେ କ'ଣ ବୁଝ? ପ୍ରାଥମିକ ତଥ୍ୟ କହିଲେ କୌଣସି ନିର୍ଦ୍ଦିଷ୍ଟ ଲକ୍ଷ୍ୟକୁ ଆଖି ଆଗରେ ରଖି ସାଧାରଣତଃ ଅନୁସନ୍ଧାନକାରୀମାନେ ପ୍ରତ୍ୟକ୍ଷ ଭାବରେ ତଥ୍ୟ ସଂଗ୍ରହ କରିଥାନ୍ତି। ଏଇ ତଥ୍ୟକୁ ପ୍ରାଥମିକ ତଥ୍ୟ କୁହାଯାଏ। ବୁଝିଗଲା? ଯେମିତିକି ଯେକୌଣସି ତୁମର ବିଦ୍ୟାଳୟର କାମ କଥା ହେଇଯାଉ ନା କାହିଁକି, ଯେକୌଣସି ବିଷୟରେ ଗୋଟେ ତଥ୍ୟ ସଂଗ୍ରହ କରାଯିବ। ମନେକର ପିଲାମାନଙ୍କ ପାଇଁ ଭୋଜିର ଗୋଟେ ଆୟୋଜନ ହେଉଛି, ତଥ୍ୟ ସଂଗ୍ରହ କରାହେବ ଯେ ନିର୍ଦ୍ଦିଷ୍ଟ ଲକ୍ଷ୍ୟକୁ ଆଖି ରଖି, ଭୋଜିକି ଆଖି ଆଗରେ ରଖି ଅନୁସନ୍ଧାନକାରୀମାନେ, ତୁମର ଶିକ୍ଷକ ଯିଏ ଅଛନ୍ତି ସେମାନେ ଅନୁସନ୍ଧାନ କରିବେ। କେମିତି? ପ୍ରତ୍ୟକ୍ଷ ଭାବରେ ତଥ୍ୟ ସଂଗ୍ରହ କରିବେ, ତୁମମାନଙ୍କଠୁ ବୁଝିକିରି ଭଲକିରି କିଏ ଆମିଷ ଖାଇବ, କିଏ ନିରାମିଷ ଖାଇବ, କିଏ କେଉଁ ଖାଦ୍ୟକୁ ଅଧିକ ଭଲ ପାଉଛି। ତାପରେ ସେ ଯେଉଁ ତଥ୍ୟକୁ ସଂଗ୍ରହ କରିବେ, ଏଇ ତଥ୍ୟକୁ ପ୍ରାଥମିକ ତଥ୍ୟ କୁହାଯାଏ। କାହିଁକିନା ଡାଇରେକ୍ଟ ତୁମ ପାଖରୁ ସେ ଏ ତଥ୍ୟକୁ ପାଇଲେ, ପ୍ରାଥମିକ ତଥ୍ୟ। କିନ୍ତୁ ପରୋକ୍ଷ ତଥ୍ୟ ବା ଦ୍ୱିତୀୟକ ତଥ୍ୟ, ଏଇଟା ସେକେଣ୍ଡାରୀ ତଥ୍ୟଟା, ଏଇଟା କ'ଣ? ତଥ୍ୟକୁ ଇଂଲିଶରେ ଡାଟା ବୋଲି କୁହନ୍ତି। କେତେକ କ୍ଷେତ୍ରରେ ପୁସ୍ତକାଗାର, ସରକାରୀ କାଗଜପତ୍ର ବା ଖବରକାଗଜରୁ ବିଭିନ୍ନ ତଥ୍ୟ ସଂଗ୍ରହ କରାଯାଏ। ତେବେ ବହୁତ ସମୟରେ କ'ଣ ହୁଏ ନା କିଛି ବହିରୁ ଆମେ ତଥ୍ୟ ସଂଗ୍ରହ କରିଥାଉ, ହେଲା, ଆଉ କ'ଣ କରିଥାଉ, ସରକାରୀ କାଗଜପତ୍ରରୁ ବା ଖବରକାଗଜରୁ। କୌଣସି ଗୋଟେ ମନେକର ଦୁର୍ଘଟଣା ଘଟିଥିଲା, ତା ଭିତରେ ଆମେ ତଥ୍ୟ ସଂଗ୍ରହ କରିବା। ସିଧାସଳଖ ଆମେ ନ ଯାଇକରି ଆମେ ପେପରରୁ ପଢ଼ିକିରି ଜାଣିବା କିମ୍ବା ଗଭର୍ଣ୍ଣମେଣ୍ଟକୁ ସରକାରୀ କାଗଜପତ୍ର ମାଗିବା, କେତେ ଲୋକ ହାମ୍ପର ହେଲେ, ତା ଦେହରେ କେତେ ଡ୍ୟାମେଜ୍ ହେଲା, କ'ଣ ହେଲା, ସେ ବିଷୟରେ ସଂଗ୍ରହ କରିବାକୁ ଆମେ ଅନ୍ୟ ଜାଗାରୁ ପାଇଲେ ନା, ତେଣୁ ଏଇ ତଥ୍ୟକୁ ପରୋକ୍ଷ ତଥ୍ୟ ବୋଲି କୁହାଯାଏ। ଆଚ୍ଛା, ଲବ୍ଧାଙ୍କ ଗୋଟେ ଶବ୍ଦ ମନେ ରଖିଥାଅ, ଆ ଦେହରେ ନିହାତି ଆବଶ୍ୟକ। ସଂଗୃହୀତ ତଥ୍ୟକୁ ଲବ୍ଧାଙ୍କ କୁହାଯାଏ। ଯେଉଁ ଯେଉଁ ତଥ୍ୟ ଆମେ ସଂଗ୍ରହ କଲେ, ସେ ସମସ୍ତ ତଥ୍ୟକୁ ଆମେ ଲବ୍ଧାଙ୍କ ବୋଲି କହିବା। ଏଠି ଶବ୍ଦଟି ଅଛି ଅପକ୍ୱ ତଥ୍ୟ। ଅପକ୍ୱ ତଥ୍ୟ ମାନେ କ'ଣ? ସଂଗୃହୀତ ତଥ୍ୟ ବା ଲବ୍ଧାଙ୍କ ଗୁଡ଼ିକ ନିର୍ଦ୍ଦିଷ୍ଟ କ୍ରମରେ ନଥିଲେ ସେଇ ତଥ୍ୟ ଗୁଡ଼ିକୁ ଅପକ୍ୱ ତଥ୍ୟ କୁହାଯାଏ। ଅର୍ଥାତ୍ ପ୍ରଥମେ ତୁମେ ଯେଉଁ ତଥ୍ୟକୁ ସଂଗ୍ରହ କରିଥିବ ସେ ତ ଠିକ୍ଠାକ୍ ନଥିବ। ମନେକର କ୍ଲାସ୍ରେ 10ଟା ପିଲା ବା 50ଟା ପିଲା ଅଛନ୍ତି, ତାଙ୍କ ନମ୍ବର ତୁମେ ସଂଗ୍ରହ କଲ। କିଏ ରଖିଛି 10, କିଏ ରଖିଛି 25, କିଏ ରଖିଛି 8, କିଏ ରଖିଛି 15, ଆଗ ପଛ ହେଇଥିବ, ଏପଟ ସେପଟ ହେଇଥିବ। ପ୍ରଥମରୁ ସେ ଯେଉଁ ତଥ୍ୟଟି ସଂଗ୍ରହ ହେଇଥିବ ତାକୁ ଅପକ୍ୱ ତଥ୍ୟ କୁହାଯିବ। ଆଚ୍ଛା, ବିନ୍ୟାସ କ'ଣ? ଯଦି ସେ ଅପେକ୍ଷ ତଥ୍ୟ ଗୁଡ଼ିକୁ ପ୍ରଥମେ ସଂଗ୍ରହ କଲ, ତାପରେ ତୁମେ ତାକୁ ସଜାଡ଼ିକି ଲେଖିଲ, ସାନରୁ ବଡ଼ କ୍ରମ ହେଉ ବା ବଡ଼ରୁ ସାନ କ୍ରମ ହେଉ, ଲେଖା ହେଇଛି ଏଠି ଉର୍ଦ୍ଧ୍ୱକ୍ରମ ବା ଅର୍ଦ୍ଧକ୍ରମରେ ସଜାଇ ରଖିବାକୁ ଗୋଟିଏ ବିନ୍ୟାସ ବୋଲି କୁହାଯାଏ। ବୁଝି ହେଉଛି? ଆଚ୍ଛା, ବାରମ୍ବାରତା କ'ଣ? ଏକାଧିକ ବାର ରହିଥିବା ଲବ୍ଧାଙ୍କ ଗୁଡ଼ିକୁ ବାରମ୍ବାର ନ ଲେଖି ସେମାନଙ୍କୁ ଗୋଟିଏ ସଂଖ୍ୟାରେ ପ୍ରକାଶ କରିବାକୁ ବାରମ୍ବାରତା କୁହାଯାଏ। ମନେକର ଶ୍ରେଣୀରେ 25 ନମ୍ବର ରଖିଥିବା ପିଲା ସଂଖ୍ୟା 6ଟା ଅଛନ୍ତି। ଆମେ ବାରମ୍ବାର ଲେଖିବାନି ଇଏ ରଖିଛି 25, ଇଏ ରଖିଛି 25, 25, 25। ଆମେ ଲେଖିବା 25 ନମ୍ବର ପିଲା ସଂଖ୍ୟା ସମାନ 6। ଗୋଟାଏ ସଂଖ୍ୟା 6ରେ ଆମେ 6ଟା ପିଲାଙ୍କୁ ଜଣାଇଦେଲେ 25 ନମ୍ବର ରଖିଛନ୍ତି, ସେଇଟା କୁହାଯାଏ ବାରମ୍ବାରତା। ରାଶିକୃତ ବାରମ୍ବାରତା କ'ଣ? ଗୋଟେ ତଥ୍ୟାବଳୀର ସର୍ବନିମ୍ନ ଲବ୍ଧାଙ୍କ ଠାରୁ କୌଣସି ଏକ ନିର୍ଦ୍ଦିଷ୍ଟ ଲବ୍ଧାଙ୍କ ପର୍ଯ୍ୟନ୍ତ ସମସ୍ତ ଲବ୍ଧାଙ୍କର ଯୋଗଫଳକୁ ଉକ୍ତ ନିର୍ଦ୍ଦିଷ୍ଟ ଲବ୍ଧାଙ୍କ ରାଶିକୃତ ବାରମ୍ବାରତା କୁହାଯାଏ। ସାରଣୀ କଲାବେଳେ ଏଇଟାକୁ ଆମେ ଆଉ ଟିକେ ଭଲ କରି ଦେଖିବା, ତଥାପି ଟିକେ କହିଦେଉଛି। ବାରମ୍ବାରତାର ଲେଖା ହେଇଥିବ ଯେଉଁଠି, ତାର ସାଇଡ଼୍ରେ ରାଶିକୃତ ବାରମ୍ବାରତା ଲେଖା ହେଇଥାଏ। ମାନେ ଗୋଟେ ବାରମ୍ବାରତା ତା ପରବର୍ତ୍ତୀ ବାରମ୍ବାରତାକୁ ମିଶାଇକିରି ରାଶିକୃତ ବାରମ୍ବାରତା ନିର୍ଣ୍ଣୟ କରାଯାଏ। ପୁଣି ସେଇ ରାଶିକୃତ ବାରମ୍ବାରତା ସହିତ ଅନ୍ୟ ଏକ ବାରମ୍ବାରତା ତା ତଳ ବାରମ୍ବାରତା ମିଶାଇକିରି ତା ପରବର୍ତ୍ତୀ ଲବ୍ଧାଙ୍କର ରାଶିକୃତ ବାରମ୍ବାରତା ନିର୍ଣ୍ଣୟ କରାଯାଏ। ଏଇଭଳି ଭାବରେ ଆମେ ଯେତେବେଳେ ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା, ତାକୁ ଆଉ ଟିକେ ଭଲ କରି ବୁଝିପାରିବା। ତେବେ ଟାଲି ଚିହ୍ନ କ'ଣ? ଟାଲି ଚିହ୍ନ ହେଉଛି ସାରଣୀ ପ୍ରସ୍ତୁତ ସମୟରେ କୌଣସି ଲବ୍ଧାଙ୍କର ବାରମ୍ବାରତାକୁ ଦର୍ଶାଇବା ପାଇଁ ନିର୍ଦ୍ଦିଷ୍ଟ ଲବ୍ଧାଙ୍କର ଡାହାଣ ପାର୍ଶ୍ୱରେ ତିର୍ଯ୍ୟକ ଗାରଟିଏ ଅଙ୍କନ କରାଯାଏ। ଏଇ ଗାରକୁ ଟାଲି ଚିହ୍ନ ବା ଅନୁମେଳନ ରେଖା କୁହାଯାଏ। ତାର ଅର୍ଥ ଯେତେବେଳେ ତୁମେ ସାରଣୀ ପ୍ରସ୍ତୁତ କରିବ, ଦେଖିବ ବାରମ୍ବାରତା ଗାର 3 ଲେଖା ହେଇଛି, ତୁମକୁ 3ଟା ତିର୍ଯ୍ୟକ ଗାର ଟାଣିଦେଲେ ସେଟାକୁ ଆମେ ଟାଲି ଚିହ୍ନ ବୋଲି ଜାଣିବା। 3ଟା ଗାର ଟଣା ହେଇଛି ମାନେ ବାରମ୍ବାରତା 3। 5ଟା ଗାର 5 ଅଛି ମାନେ 4ଟା ଗାର ଟାଣି ତା ଉପରେ ଗୋଟେ ଗାର କେମିତି ଟଣାଯିବ, ସେଇଟା ଯେତେବେଳେ ଆମେ ସାରଣୀ ପ୍ରସ୍ତୁତ କରିବା, ପ୍ରଶ୍ନମାଳା କରିବା, ଜାଣିପାରିବା। ତେବେ ଆକୁ ତୁମେ ସବୁ ଲେଖିନେବ। ଶେଷ ରହିଲା ସିଗ୍ମା ଏଫ୍। ଏଇଭଳି ଗୋଟେ ଚିହ୍ନ ଆମର ଆସୁଛି ବାରମ୍ବାର। ଆ ନା କ'ଣ? ଏଇ ଯେଉଁ ଚିହ୍ନଟିକୁ ଆମେ ସିଗ୍ମା ବୋଲି କହୁ। ଏଫ୍ ମାନେ ଏଫ୍ ବାରମ୍ବାରତା ପାଇଁ ଫ୍ରିକ୍ୱେନ୍ସି, ତା ବଦଳରେ ଆମେ ଏଫ୍ ଲେଖିଥାଉ। ସିଗ୍ମା ଏଫ୍ର ଅର୍ଥ, ଏହାକୁ ସିଗ୍ମା ଏଫ୍ ବୋଲି ପଢ଼ାଯାଏ। ଏହାର ଅର୍ଥ ସମସ୍ତ ଲବ୍ଧାଙ୍କର ବାରମ୍ବାରତା। ଯେଉଁ ପିଲାମାନେ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିସାରିଲଣି, ସେମାନଙ୍କ ପାଇଁ ଦୁଇଟି ପ୍ରଶ୍ନ ଏଠି ଅଛି, 1 ନମ୍ବର, 2 ନମ୍ବର। ଡ୍ୟାସ୍ ପରିସଂଖ୍ୟାନ ଜନ୍ମଦାତା, ଏଇ ଚିହ୍ନକୁ ଡ୍ୟାସ୍ ବୋଲି ପଢ଼ାଯାଏ। ମୁଁ ମୋର ବେସିକ୍ କନସେପ୍ଟ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ କହିସାରିଛି। ତୁମମାନେ କେବଳ ଉତ୍ତରଟି ମୋତେ କମେଣ୍ଟ କରି ଜଣାଇବ।